ଗ୍ରୀସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିକ୍ସ ସମ୍ମିଳନୀ ସାରି ଗ୍ରୀସ୍ରେ ପହଞ୍ଚିଲେ ମୋଦି। 40 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଗ୍ରୀସ୍ ଗସ୍ତ, ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ମୋଦିଙ୍କୁ ବହୁମତ। ଦେଶର 52% ଲୋକେ ଚାହୁଁଛନ୍ତି ଯେ ମୋଦି ହୁଅନ୍ତୁ ପ୍ରଧାନମନ୍ତ୍ରୀ। 63% ଲୋକେ ମୋଦିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ। ଆଜିଠାରୁ ଆରମ୍ଭ ହେଉଛି 5ଟି ସଚିବଙ୍କ ତିନିଦିନିଆ ଗଞ୍ଜାମ ଗସ୍ତ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବେ ଭିକେ ପାଣ୍ଡିଆନ। ଏପଟେ ଖୋଲା ଚ୍ୟାଲେଞ୍ଜ ଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, କହିଲେ କାର୍ଯ୍ୟକ୍ରମରେ ହେବେ ସାମିଲ। ରାୟଗଡ଼ା ଡିଏଫ୍ଓ ଗିରଫ, ଆଜି ହେବେ କୋର୍ଟ ଚାଲାଣ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ସମେତ 7ଟି ସ୍ଥାନରେ ହୋଇଥିଲା ଚଢ଼ାଉ। କଟକ, ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ସ୍ଥାନରେ ଠାବ ହୋଇଛି ଅନେକ ପ୍ଲଟ ଓ ଘର। 6 କୋଟି ଟପିପାରେ ସମ୍ପତ୍ତି ତାଲିକା। ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ। ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧା ସମେତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚନ୍ଦ୍ରପୃଷ୍ଠରେ କ'ଣ କରୁଛି ରୋଭର ପ୍ରଜ୍ଞାନ, ବଢ଼ିଲା ଉତ୍କଣ୍ଠା। 14 ଦିନ ଧରି ସଂଗ୍ରହ କରିବ ତଥ୍ୟ। ଚନ୍ଦ୍ରପୃଷ୍ଠର ମାଟି, ଶିଳା ଓ ରାସାୟନିକ ଉପାଦାନ ସମ୍ପର୍କରେ କରିବ ତର୍ଜମା। ସାରା ବିଶ୍ୱକୁ ଜଣାଇବ ଦକ୍ଷିଣ ମେରୁର ରହସ୍ୟ। ଏବଂ ଗିରଫ ପରେ ମୁକୁଳିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2020 ନିର୍ବାଚନରେ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହୋଇଥିଲେ ଟ୍ରମ୍ପ। $2 ଲକ୍ଷ ବେଲ୍ ବଣ୍ଡରେ ମୁକୁଳିଲେ। ତାଙ୍କ ବିରୋଧରେ ଲାଗିଛି 13ଟି ଦଫା।